ମେଡ଼ିସିନ ଯେତେ କମ୍ ୟୁଜ୍ କରିବେ, ତା ଉପରେ ଫୋକସ୍ କରନ୍ତୁ। ଅଧିକ ମେଡ଼ିସିନ ୟୁଜ୍ ପାଇଁ କେବେ ଫୋକସ୍ କରନ୍ତୁ ନାହିଁ। କାରଣ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମୁଁ ମୋ ପାରାମାନଙ୍କୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଦେଖନ୍ତୁ, ପାରାମାନେ ସବୁ ବର୍ତ୍ତମାନ ଦାନା ପାଣି କରୁଛନ୍ତି। ଆଉ ଏଇ ସବୁ ନରମାନେ ବାହାରିଛନ୍ତି, ମାଦି ସବୁ ଖାଇକି ଭିତରକୁ ଗଲେଣି ହେରି। ଆଉ ଆଜିର ଭିଡ଼ିଓ ଟପିକ୍ ବହୁତ ହି ଭଲ ଅଛି, ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ଆମେ ଆମ ପାରାଙ୍କ ପାଇଁ ଆଜି ଏଇ ଜିନିଷଟା ମଗେଇଛେ, ଯେଉଁଟାକି ଆପଣଙ୍କର କ୍ୟାଲସିୟମ୍ ସିରପ୍ ଅଛି, ଯେଉଁଟାକି ଆପଣଙ୍କୁ ପେଟ୍ ସପ୍ରେ ମିଳିବ, ଯେଉଁଟାକି ଭେଟନାରୀ ସପ୍ରେ। ତ ଏଇଟା ହେଉଛି, ଆ ଦେହରେ ଆପଣଙ୍କର ଆଡ଼୍ ରହୁଛି। ଦେଖନ୍ତୁ, କ୍ୟାଲସିୟମ୍ ରହୁଛି, ତା ସହିତ ଫସ୍ଫରସ୍ ରହୁଛି, ତା ସହିତ ଭିଟାମିନ୍ ଏ ରହୁଛି, D3 ରହୁଛି, B12 ରହୁଛି। ଏସବୁ ଭଲ ଜିନିଷ ଏଥିରେ ରହିଛି ସାଙ୍ଗମାନେ, ଯେଉଁଟାକି ଆପଣମାନଙ୍କ ପାରାଙ୍କ ପାଇଁ ବା ପିଜନଙ୍କ ପାଇଁ ବହୁତ ହି ଭଲ ଜିନିଷ। ତ ଦେଖନ୍ତୁ, ଏଇ ଟାଇପ୍ର ସିରପ୍ ଆସିବ। ତ ଏ ବଟଲଟା ଏଇଭଳିଆ ରହିବ। ଆଉ ୟାର ରେଟ୍ ଦେଖନ୍ତୁ, 220 ଅଛି, ଯେଉଁଟାକି ଆପଣଙ୍କୁ କିଛିଟା ଡିସକାଉଣ୍ଟ ବି ମିଳିବ। ଆଉ ସାଙ୍ଗମାନେ, 1 ଲିଟର ପାଣିରେ ଆପଣ ଏଥିରୁ 1 ml use କରିପାରିବେ। ଯେହେତୁ ଆମର 2 ଲିଟର ପାଖାପାଖି ପାଣି ବାହାରୁଛି ୱାନ୍ ଟାଇମ୍, ତ ଆମେ ସେଥିରେ 2 ml ଭଳିଆ ପକେଇଛେ। ପାରାମାନଙ୍କୁ ବର୍ତ୍ତମାନ ପାଣିରେ ମିଶାଇକି ଦିଆହେଇଛି ପିଇବା ପାଇଁ। ଆଉ ପାରାମାନଙ୍କର ଏଇ ସମୟରେ ବ୍ରିଡ଼ିଂ ଚାଲିଛି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ଏ ଜିନିଷଟା ସେମାନଙ୍କ ପାଇଁ ବହୁତ ହି ଭଲ ଜିନିଷ। ତ ବ୍ରିଡ଼ିଂ ପାଇଁ, ତା ସହିତ ପାରାଙ୍କ ଗ୍ରୋଥ୍ ଭଲ ରହିବ। ପାରାମାନେ ଯେଉଁ ଛୁଆ ପାଳୁଛନ୍ତି, ସେମାନଙ୍କ ଗ୍ରୋଥ୍ ବହୁତ ଭଲ ରହିବ, ବହୁତ ଶୀଘ୍ର ଗ୍ରୋଥ୍ ରହିବେ ବେବି ପିଜନ୍ ସବୁ। ଆଉ ତା ସହିତ ତ ଦେଖନ୍ତୁ, ଆମେ ଏଇଟା ମଗେଇଛେ, ଯେଉଁଟାକି ହେଉଛି amino acid plus multivitamin drops। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆମେ ସବୁବେଳେ ଆମର ବ୍ରୋଟନ୍ ୟୁଜ୍ କରୁଛେ, ଯେଉଁଟାକି ଆମର ଲିଭର ଟନିକ୍। ତା ସହିତ ଆମେ ଭିମରାଲ ୟୁଜ୍ କରୁଛେ। କିନ୍ତୁ ଆମେ ଏଥରକ ଏଇଟା ଆଣିଛେ, ଯେଉଁଟାକି ତାଠୁ ବହୁତ ଭଲ ଜିନିଷ ସେ ମଲ୍ଟିଭିଟାମିନ୍ଠୁ। ଏଇଟା ଆମିନୋ ଏସିଡ଼୍, ତା ସହିତ ମଲ୍ଟିଭିଟାମିନ୍ ରହୁଛି, ଯେଉଁଟାକି ପାରାଙ୍କ ପାଇଁ ବହୁତ ହି ଭଲ ଜିନିଷ ଅଛି। ଏସବୁ ପେଟ୍ ସପ୍ରେ ମିଳିବ ଆପଣଙ୍କୁ, ତ ଭେଟନାରୀ ସପ୍ରେ ଆପଣମାନେ ପାଇପାରିବେ। ତ ଏକୁ ବି ଆମେ ପାରାମାନଙ୍କୁ ଦେବା ପାଇଁ ଆଣିଛେ ଆଜି। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା, ବର୍ତ୍ତମାନ ଯେଉଁ ବ୍ରିଡ଼ିଂ ଚାଲିଛି, ଏ ସମୟରେ ଯଦି ଆପଣମାନେ ପାରାଙ୍କୁ ଠିକ୍ ଟାଇମ୍ରେ ଆଉ ଠିକ୍ ଜିନିଷ ନଦେବେ, ତ ପାରାମାନଙ୍କ ଗ୍ରୋଥ୍ ଠିକ୍ରେ ରହିବନି, ଛୁଆମାନେ ଠିକ୍ସେ ଗ୍ରୋଥ୍ ହେବେନି। ତ ଏସବୁ ଜିନିଷ ଉପରେ ଆପଣମାନେ ସବୁବେଳେ ଧ୍ୟାନ ଦିଅନ୍ତୁ। ଆଉ ଦେଖନ୍ତୁ, ପାରାମାନେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛନ୍ତି। ବାକି ରହିଲା, ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ, ଆମର ଯେଉଁ ବ୍ରିଡ଼ିଂ ସିଜନ୍ ଚାଲିଛି, ୟା ପାଇଁ ଆମେ ଆଉ ଗୋଟେ ଭଲସେ ଗୋଟେ ମିକ୍ସ ଫିଡ଼୍ ବନେଇବା, ଯେଉଁଟାକି ଆଗକୁ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆମେ ତା ଉପରେ ଗୋଟେ ନେକ୍ସଟ ଭିଡ଼ିଓ ବନେଇବା। ଆଉ ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ସମୟ, ଆକାଶରେ ଦେଖନ୍ତୁ ଜହ୍ନ ପଳେଇ ଆସିଲାଣି। ଆଉ ବର୍ତ୍ତମାନ ପାରାମାନଙ୍କୁ ମୁଁ ଦାନା ପାଣି ଦେଉଛି। ଥଣ୍ଡା ବି ଆସ୍ତେ ଆସ୍ତେ ପଡ଼ିଲାଣି ସାଙ୍ଗମାନେ। ଆଉ ବାକି ରହିଲା ବ୍ରିଡ଼ିଂ ଉପରେ, ଇଏ ଦେଖନ୍ତୁ, ଇଏ ଆମର ଯେଉଁ ମାଦି, ଏକ୍ସଟ୍ରା ମାଦି ଅଛନ୍ତି ଆଉ ପଠା ଅଛନ୍ତି, ଇଏ ଖାଇବାର ନାହାନ୍ତି, ବର୍ତ୍ତମାନ ବାହାରିବେ ଆଙ୍କ ପରେ। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ଯଦି ଆପଣମାନେ ଆପଣମାନଙ୍କ ପାରାଙ୍କର ବ୍ରିଡ଼ିଂ କରାଉଛନ୍ତି, ତ ଏସବୁ ଜିନିଷ ପ୍ରତି ଆପଣମାନେ ନିଶ୍ଚିତ ଧ୍ୟାନ ଦିଅନ୍ତୁ। କାରଣ ଯେହେତୁ ବ୍ରିଡ଼ିଂ ସିଜନ୍ ଚାଲିଛି, ତା ସହିତ ଆପଣଙ୍କର ସିଜନ୍ ଚେଞ୍ଜ ହେଉଛି, ତ ଏସବୁ ଜିନିଷ ପ୍ରତି ଯଦି ଆପଣ ଧ୍ୟାନ ଦେବେ, ତ ଆପଣଙ୍କ ପାରାମାନଙ୍କ ଗ୍ରୋଥ୍ ଭଲ ରହିବ, ସେମାନେ ବିମାରୀରୁ ଦୂରେଇ ରହିବେ। ଯେଉଁଟାକି ଆପଣଙ୍କର ଶୁଖାକୁ ଯାଉଛନ୍ତି ବା ପାରା ତେଢ଼ାକୁ ଯାଉଛନ୍ତି, ଲକୁଆକୁ ଯାଉଛନ୍ତି, ତ ଏଇସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆମ ପାରାମାନେ ଦେଖୁଥିବେ, ପୁରା ଫିଟ୍ ଅଛନ୍ତି ଆଉ ଦାନା ପାଣି ଆରାମସେ କରୁଛନ୍ତି। ତ ସାଙ୍ଗମାନେ, ପାରାମାନଙ୍କୁ ଯଦି ଆପଣ ଦାନା ଦେଉଛନ୍ତି ଆଉ ପାରାମାନେ ଯଦି ପାରା ଦାନା ଉପରେ ଭଲସେ ନ ଆସୁଛନ୍ତି ଖାଇବା ପାଇଁ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ପାରା 100% ଫିଟ୍ ନାହାନ୍ତି। ତ ଯେତେବେଳେ ବି ଆପଣ ପାରାମାନଙ୍କୁ ଦାନା ଦେବେ, ତ ଦେଖୁଥିବେ ତାଙ୍କର ଖାଇବା ପାଇଁ ଇଣ୍ଟରେଷ୍ଟ କେତେ ଅଛି। ଯଦି ଇଣ୍ଟରେଷ୍ଟ ଠିକ୍ ଦେଖାଉଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କ ପାରା 100% ଫିଟ୍ ଅଛନ୍ତି। ତ ଏ ଜିନିଷଟା ସବୁବେଳେ ଆପଣମାନେ ଧ୍ୟାନ ଦେବେ। ଆଉ ପାଣିରେ ଆମେ ମେଡ଼ିସିନ ମିଶାଇ ଦେଇଛେ, ଯେଉଁଟାକି ଆରାମସେ ସେମାନେ ପିଇ ଦେଉଛନ୍ତି। ତା ସହିତ ଆମ ପାରାମାନେ ବର୍ତ୍ତମାନ ଯେଉଁ ବ୍ରିଡ଼ିଂ କରିଛନ୍ତି, ସବୁ ଛୁଆ ବାହାର କରୁଛନ୍ତି, ତ ଏମାନେ ବି ମେଡ଼ିସିନ ନେଇକି ଡାଇରେକ୍ଟଲି ସେମାନଙ୍କୁ ପିଆଇବେ, ଯାହାଫଳରେ ସେମାନଙ୍କ ଗ୍ରୋଥ୍ ବି ବହୁତ ଭଲ ରହିବ। ତ ଏଇଭଳି ସବୁ ଭିଡ଼ିଓର ଆଜି ଟପିକ୍ ଥିଲା। ତ ଯେଉଁ ଭାଇମାନେ ଜାଣିପାରୁନାହାନ୍ତି, ନୂଆ ନୂଆ କବୁତରବାଜି କରୁଛନ୍ତି, ଯେ ପାରାମାନେ ବ୍ରିଡ଼ିଂ ସମୟରେ କ'ଣ କ'ଣ ଧ୍ୟାନ ଦେବା ଦରକାର, କେଉଁ ଟାଇପ୍ର ଦାନା ଦେବା, କେଉଁ ଟାଇପ୍ର ମେଡ଼ିସିନ ଦେବା। ତ ତାଙ୍କ ପାଇଁ ଆଜିର ଏ ଛୋଟିଆ ଭିଡ଼ିଓଟି ଥିଲା। ତ ଆପଣମାନେ ଭାବୁଛି ଭିଡ଼ିଓରୁ ବହୁତ କିଛି ଯେଉଁ ଭାଇମାନେ ନୂଆ ନୂଆ କବୁତରବାଜି କରୁଛନ୍ତି ଜାଣିପାରିଥିବେ। ଆଉ ସାଙ୍ଗମାନେ, ମୁଁ ଯେଉଁ ଜିନିଷଟା ନିଜେ ପ୍ରପର୍ ୟୁଜ୍ କରେ, ଆପଣଙ୍କୁ ତା ବିଷୟରେ ଇନଫର୍ମେସନ୍ ଦିଏ। ତ ଆପଣମାନେ ଦେଖୁଥିବେ, ମୁଁ ଯେଉଁ ମେଡ଼ିସିନଟା ନିଜେ ୟୁଜ୍ କରୁଛି, ଆପଣଙ୍କୁ ତା'ର ଇନଫର୍ମେସନ୍ ଦେଉଛି। ତ ଦେଖନ୍ତୁ। ଆଉ ସାଙ୍ଗମାନେ, ସବୁଠୁ ବଡ଼ କଥା, ଆପଣମାନେ ସବୁବେଳେ ମେଡ଼ିସିନ ଯେତେ କମ୍ ୟୁଜ୍ କରିବେ ତା ଉପରେ ଫୋକସ୍ କରନ୍ତୁ। ଅଧିକ ମେଡ଼ିସିନ ୟୁଜ୍ ପାଇଁ କେବେ ଫୋକସ୍ କରନ୍ତୁ ନାହିଁ। କାରଣ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ମୁଁ ମୋ ପାରାମାନଙ୍କୁ ବହୁତ କମ୍ ମେଡ଼ିସିନ ୟୁଜ୍ କରେ, ମ୍ୟାକ୍ସିମମ୍ ମେଡ଼ିସିନ ୟୁଜ୍ କରେନି। କାରଣ ଦେଶୀ ନୁସ୍କାରେ ମୁଁ ପ୍ରାୟତଃ ପାରାମାନଙ୍କୁ ଟ୍ରିଟମେଣ୍ଟ କରେ। କିନ୍ତୁ ଏଇ ଯେଉଁ ରହୁଛି ଆପଣଙ୍କର ଲିଭର ଟନିକ୍ ହେଉ କି ମଲ୍ଟିଭିଟାମିନ୍ ହେଉ, କିମ୍ବା ତା ସହିତ ଆପଣଙ୍କର ଏଇ ଯେଉଁ କ୍ୟାଲସିୟମ୍ ସିରପ୍ ହେଉ, କିମ୍ବା ତା ସହିତ ଆପଣଙ୍କର ଯେଉଁ ଆଣ୍ଟିବାୟୋଟିକ୍ ଆସୁଛି, ଯେଉଁଟାକି ଆପଣଙ୍କର ଟେଟ୍ରାସାଇକ୍ଲିନ୍ ପାଉଡ଼ର ହେଉ, ଏସବୁ ଜିନିଷ ଆପଣଙ୍କୁ ନିହାତି ଦେବାକୁ ପଡ଼ିବ। କାରଣ ଆଜିକାଲି ଆପଣମାନେ ଜାଣିଥିବେ, ଯେଉଁ ଟାଇପ୍ର ସବୁ ଚେଞ୍ଜ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ତା ସହିତ ବିମାରୀ ବି ସେଇଭଳିଆ ବଢ଼ୁଛି। ପ୍ରଥମରୁ ମୁଁ ଯେତେବେଳେ ପାରା ରଖୁଥିଲି, ସେତେବେଳେ ଏତେଟା ମେଡ଼ିସିନ ୟୁଜ୍ କରୁନଥିଲି ସାଙ୍ଗମାନେ। ବହୁତ କମ୍ ମେଡ଼ିସିନ ମୁଁ ସେତେବେଳେ ୟୁଜ୍ କରେ। କିନ୍ତୁ ଏବେ ବାଧ୍ୟ ହେଉଛି ମେଡ଼ିସିନ ୟୁଜ୍ କରିବା ପାଇଁ କିଛି କିଛି, ଯେଉଁଟାକି ନିହାତି ରିକ୍ୱାରମେଣ୍ଟ ରହୁଛି, ମୁଁ ସେତିକି ୟୁଜ୍ କରୁଛି। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ଯେକୌଣସି ପେଟ୍ ଆପଣ ରଖୁଛନ୍ତି, ସେ ପାରା ରଖନ୍ତୁ, କୁକୁର ରଖନ୍ତୁ, ଜନ୍ତୁ ଯେକୌଣସି ଜନ୍ତୁ ରଖନ୍ତୁ, ତାଙ୍କର ପ୍ରପର୍ କେୟାର ନେବାଟା ବଡ଼ କଥା ସାଙ୍ଗମାନେ। ଜନ୍ତୁ ରଖିବାଟା ଯେତିକି ମାନେ କଥା ନୁହେଁ, କିନ୍ତୁ ଆପଣଙ୍କୁ ତାଙ୍କ ପ୍ରପର୍ କେୟାର ନେବା ଦରକାର ଆଉ ତାଙ୍କର ଭଲ ମନ୍ଦ ସବୁଟା ଜାଣିବା ଦରକାର। କାରଣ ଦେଖନ୍ତୁ, ଯେହେତୁ ଏମାନେ ସବୁ ନିରୀହ ପକ୍ଷୀ ଆଉ ଆମେ ଏମାନଙ୍କୁ ରଖିଛେ, ତ ଟୋଟାଲି ଏମାନେ ଆମ ଉପରେ ହିଁ ନିର୍ଭର ରହୁଛନ୍ତି। ଆଉ ତାଙ୍କର କ'ଣ ଅସୁବିଧା ହେଲା, କ'ଣ ନହେଲା, ଏମାନେ ଯେହେତୁ ବେଜୁବାନ, ତେଣୁ ଆପଣମାନଙ୍କୁ ସେଇଟା ବୁଝିବାକୁ ପଡ଼ିବ। ଆଉ ତାଙ୍କର କ'ଣ କ'ଣ ଅସୁବିଧା ହେଉଛି, ସେଇଟାକୁ ବି ଦେଖିବାକୁ ପଡ଼ିବ। ଆଉ ଟାଇମ୍ ଅନୁଯାୟୀ ସେମାନଙ୍କ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏତେ ସବୁ ପରେ ବି ଆମର କିଛି କିଛି ପାରା ଏକ୍ସପାୟାର ହେଇଯାଉଛନ୍ତି, ଆପଣମାନେ ଦେଖୁଥିବେ। ତ ସେଇଟା କ'ଣ କରାଯିବ ସାଙ୍ଗମାନେ? ଯେତେବେଳେ ଯାହା ଥିବ ହେବ। ତ ଆମ ହାତରେ ଯେତିକି ଅଛି, ଆମେ ସେତିକି କରିପାରିବା, ଟ୍ରାଏ କରିପାରିବା। ଆଉ ବ୍ରିଡ଼ିଂ ବି ବହୁତ ଭଲ ଚାଲିଛି ସାଙ୍ଗମାନେ। ଆସ୍ତେ ଆସ୍ତେ ବ୍ରିଡ଼ିଂ ଜୋର ଧରିଲାଣି। ଆମର ଛୁଆ ବି ଆସ୍ତେ ଆସ୍ତେ ସବୁ ବାହାରୁଛନ୍ତି। ଆଉ ଯେଉଁ ପାରା ବା ଯେଉଁ ଯୋଡ଼ି ମାନେ ଅଣ୍ଡା ରଖିନାହାନ୍ତି, ଆସ୍ତେ ଆସ୍ତେ ଧୀମେ ଧୀମେ ଅଣ୍ଡା ରଖୁଛନ୍ତି। ତ ଭିଡ଼ିଓ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଆମ ସେକେଣ୍ଡ ଚ୍ୟାନେଲ୍ ବୁଲୁ ପେଟ୍ସ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ ବି ଆପଣମାନେ ଏଇଭଳି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ ଆମ ଦୁଇଟା ଯାକ ଚ୍ୟାନେଲରେ ପିଜିଅନ୍ ରିଲେଟେଡ଼୍ ସବୁ ଭଲ ଭଲ ଭିଡ଼ିଓ ଆସୁଛି ଆଉ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ଆସିବ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଜୟ ଜଗନ୍ନାଥ ସାଙ୍ଗମାନେ।